ଆଜି ପବିତ୍ର ରାମନବମୀ।
ଭାବ ଭକ୍ତିରେ ଉଛୁଳି ପଡୁଛି ଅଯୋଧ୍ୟା। କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ରାମଲଲା। ସାରା ଦେଶ ଆଜି ସ୍ୱଚକ୍ଷୁରେ ପ୍ରଭୁଙ୍କ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ମୁଖମଣ୍ଡଳକୁ ଯିଏ ଥରେ ଦେଖୁଛି, ତାର ଆଖି ଲାଖି ଯାଉଛି। ଏମିତି ଲାଗୁଛି ଅଯୋଧ୍ୟା ସ୍ୱର୍ଗପୁରୀ ହୋଇଯାଇଛି। ଆଉ ସେଠି ଆମ ଓଡ଼ିଆଙ୍କ ପ୍ରାଣ ପ୍ରଭୁ ଶ୍ରୀରାମ ସହସ୍ର ବର୍ଷ ବନବାସ ସାରି ଅଯୋଧ୍ୟାର ରାଜା ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଖାଲି ରାମ ନାମ। ଭକ୍ତିର ଭାବରେ ସମସ୍ତେ ବୁଡ଼ିଥିବା ବେଳେ ବର୍ତ୍ତମାନ ରାମଲଲାଙ୍କ ମୂର୍ତ୍ତିକୁ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଉଙ୍କି ମାରୁଛି ଯେ ପ୍ରଭୁଙ୍କ ମୂର୍ତ୍ତି କଳା ରଙ୍ଗର ପଥରରେ କାହିଁକି ତିଆରି ହୋଇଛି? କିଏ ସେହି ବ୍ୟକ୍ତି ଯିଏ ଭଗବାନଙ୍କ ମୂର୍ତ୍ତିକୁ ତିଆରି କରିଛନ୍ତି ଏବଂ ମୂର୍ତ୍ତି ପଛରେ କଳା ରଙ୍ଗକୁ ନେଇ କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା। ପ୍ରଭୁ ରାମଲଲାଙ୍କ ମୂର୍ତ୍ତିଟି ହେଉଛି ସମ୍ପୂର୍ଣ୍ଣ କଳା ରଙ୍ଗର। ଏହି ମୂର୍ତ୍ତିକୁ କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜ ତିଆରି କରିଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା 4.24 ଫୁଟ ଏବଂ ଚଉଡ଼ା 3 ଫୁଟ ହୋଇଥିବା ବେଳେ ଏହାର ଓଜନ ପ୍ରାୟ 200 କିଲୋଗ୍ରାମ ରହିଛି। ଏହାର ବିଶେଷତ୍ୱ ହେଉଛି ଏହା ମାତ୍ର ଗୋଟିଏ ପଥରରେ ନିର୍ମାଣ କରାଯାଇଛି। ଏଥିରେ ଭଗବାନଙ୍କର 5 ବର୍ଷର ପିଲାବେଳ ରୂପ ରହିଛି। ରାମଲଲାଙ୍କ ଏହି ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କ 10 ଅବତାର ରହିଛି। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଓ କଳ୍କୀ। ଏହା ସହ ଦୁଇ ପାର୍ଶ୍ୱରେ ହନୁମାନ ଏବଂ ଗରୁଡ଼ଙ୍କୁ ସ୍ଥାନ ମିଳିଛି। ଏହି ମୂର୍ତ୍ତିକୁ ଧ୍ୟାନର ସହ ଦେଖିଲେ ପ୍ରଭୁଙ୍କ ସମସ୍ତ ଅବତାର ଗୋଟିଏ ମୂର୍ତ୍ତିରେ ଦେଖିପାରିବେ। ଏପରି ହେବାର କାରଣ ହେଉଛି ରାମଲଲା ମଧ୍ୟ ଭଗବାନ ବିଷ୍ଣୁଙ୍କ ଅବତାର। ଖାଲି ଏତିକି ନୁହେଁ, ରାମଲଲାଙ୍କ ମୂର୍ତ୍ତିରେ ମୁକୁଟରେ ସୂର୍ଯ୍ୟ ଦେବତା, ଶଙ୍ଖ, ସ୍ୱସ୍ତିକ, ଚକ୍ର ଏବଂ ଗଦା ମଧ୍ୟ ରହିଛି। ରାମଲଲାଙ୍କ ମୂର୍ତ୍ତି କଳା ରଙ୍ଗ ହେବାର କାରଣ ହେଉଛି ଏହି ପଥର କୌଣସି ଅନ୍ୟ ପଥର ନୁହେଁ, ଏହା ହେଉଛି ଶାଳଗ୍ରାମ ପଥର। ଏହି ପଥର ଭଗବାନ ରାମଙ୍କ ଶ୍ୱଶୁର ଘର ନେପାଳର ଗଣ୍ଡକ ନଦୀରେ ମିଳିଥିଲା। ଶାଳଗ୍ରାମ ଖୁବ୍ ପବିତ୍ର ପଥର ବୋଲି ମନାଯାଏ। ହିନ୍ଦୁ ଧର୍ମରେ ଘରେ ଘରେ ମଧ୍ୟ ଏହି ପଥରର ପୂଜା ଅର୍ଚ୍ଚନା କରାଯାଏ। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଶାଳଗ୍ରାମ ପଥରରେ ବାସ କରିଥାନ୍ତି। ଭଗବାନ ରାମଲଲା ହେଉଛନ୍ତି ବିଷ୍ଣୁଙ୍କ ଅବତାର। ତେଣୁ ଏହି ଶାଳଗ୍ରାମରୁ ରାମଲଲାଙ୍କ ମୂର୍ତ୍ତି ତିଆରି କରାଯାଇଛି। ଏହି ପଥରରେ ପାଣିର କୌଣସି ପ୍ରଭାବ ପଡ଼େ ନାହିଁ। ପାଣି ଦ୍ୱାରା ପଥରର ଚମକ ଆହୁରି ଅଧିକ ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।